ପ୍ରସିଦ୍ଧ ନାଟ୍ୟକାର ଗୀତିକାର ବିଜୟ ମିଶ୍ରଙ୍କ ଦେହାନ୍ତ ହୋଇଛି। ଭୁବନେଶ୍ୱରରେ ଏକ ହସ୍ପିଟାଲରେ ହୃଦଘାତରେ ପରଲୋକ ହୋଇଛି। ଗତକାଲି ସେ ଅସୁସ୍ଥ ଅନୁଭବ କରିବାରୁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତେବେ ସ୍ୱାସ୍ଥ୍ୟାବସ୍ଥା ସୁଧୁରି ନଥିଲା। 84 ବର୍ଷ ବୟସରେ ବିଜୟ ମିଶ୍ରଙ୍କର ପରଲୋକ ହୋଇଛି। ବାଲେଶ୍ୱରର ନୀଳଗିରିରେ ଜନ୍ମଗ୍ରହଣ କରିଥିବା ବିଜୟ ମିଶ୍ର ପେଶାରେ ଇଞ୍ଜିନିୟର ଥିଲେ। ତେବେ ନାଟକରେ ସେ ଲେଖନୀ ଚାଳନା କରିବା ପରେ ସେ ଓଡ଼ିଆ ସାହିତ୍ୟ ଜଗତରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ତାଙ୍କର ପ୍ରଥମ ନାଟକ ଜନନୀ ଅନ୍ନପୂର୍ଣ୍ଣା ଥିଏଟରରେ ମଞ୍ଚସ୍ଥ ହୋଇଥିଲା। ଏହାପରେ ଅଶାନ୍ତ ଗ୍ରହ, ତିମିର ତୀର୍ଥ, ପ୍ରତୀକ୍ଷା, ଯାଯାବର, ପରଶୁରାମ ଭଳି ନାଟକ ସେ ଲେଖିଥିଲେ। ଓଡ଼ିଆ ଫିଲ୍ମର ଜଣେ ପ୍ରତିଷ୍ଠିତ ଚିତ୍ରନାଟ୍ୟ ଲେଖକ ଥିଲେ ବିଜୟ ମିଶ୍ର। ଏଥିସହିତ ସେ ରଜନୀଗନ୍ଧା ଫିଲ୍ମର ମଧ୍ୟ ନିର୍ଦ୍ଦେଶନା ଦେଇଥିଲେ। ନ୍ୟୁଜ୍ 7 ପ୍ରଯୋଜିତ ଦାରୁ ବ୍ରହ୍ମଙ୍କ ନବକଳେବର ଧାରାବାହିକର ମଧ୍ୟ ସେ ସଂଳାପ ଲେଖିଥିଲେ। ତାଙ୍କର ସାହିତ୍ୟ କୃତି ପାଇଁ ସେ କେନ୍ଦ୍ର ଓ ରାଜ୍ୟ ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିବା ବେଳେ ଚଳଚ୍ଚିତ୍ରକୁ ଜୀବନବ୍ୟାପୀ ଅବଦାନ ପାଇଁ ସେ ଜୟଦେବ ସମ୍ମାନରେ ସମ୍ମାନିତ ହୋଇଛନ୍ତି।
କହିଲେ ହଠାତ୍ ଅଣନିଶ୍ୱାସ ଲାଗୁଛି, ଟିକେ ସେଇଟା ଲଗେଇଦେ। ସେଇଟାକୁ ଲଗେଇଦେଲି। ଲଗେଇଦେବାର ଗୋଟେ ମିନିଟ୍ ପରେ ହଠାତ୍ କିନି ପୁରା ଏକଦମ ସିଭିୟର ହେଇଗଲା। ସିଭିୟର ହେଇଗଲା ଯେମିତି ମୁଁ ସମସ୍ତଙ୍କୁ ଡାକିଲି, ନର୍ସ ଫର୍ସମାନଙ୍କୁ ଡାକିଲି, ତାପରେ ମୋ କକାଙ୍କୁ ଖୁଡ଼ିଙ୍କୁ ଡାକିଲି। ଆସିକି ସେ କ୍ୟାବିନ୍ରୁ ICU just 2 ମିନିଟ୍ର ରାସ୍ତା, ସେ 2 ମିନିଟ୍ ରାସ୍ତା ଭିତରେ ଇଏ ହେଇଗଲା।
ବିଜୟ ମିଶ୍ର ଆଜି ତାଙ୍କର ଦେହାନ୍ତରେ ଏକ ଅପୂରଣୀୟ କ୍ଷତି ଘଟିଲା, ଯାହାକି ନାଟ୍ୟ ଜଗତ, ସିନେମା, ସିରିଏଲ, ମଞ୍ଚର ସମସ୍ତଙ୍କୁ ସେ ଛାଡ଼ିଦେଇ, ହାତ ଛାଡ଼ିଦେଇ ଆଜି ଆମକୁ ପର କରି ସେ ଆଜି ସ୍ୱର୍ଗାରୋହଣ କରିଛନ୍ତି। ଏବଂ ମୁଁ କହୁଛି, ହେ ଜଗନ୍ନାଥ, ତାଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ।